ଶେଷ ଦିନ ପ୍ରଚାର କରୁଛନ୍ତି, କେମିତି କ'ଣ ରହିଛି ମାହୋଲ, କ'ଣ ଭୋଟର ଭାଇ ଭଉଣୀମାନେ ଅନୁରୋଧ?
ମାହୋଲ ଓଡ଼ିଶାରେ ବର୍ତ୍ତମାନ ବିଜେପି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ଓଡ଼ିଶାରେ ବିଜେପି ସରକାର ହେବ। ଆଜି ଆମର ତୃତୀୟ ପର୍ଯ୍ୟାୟରେ ଭୋଟ ଢେଙ୍କାନାଳ ଲୋକସଭା। ଆଜି ପ୍ରଚାରର ଶେଷ ଦିନ, ମାଇକ୍ ପ୍ରଚାରର ବା ରାଲିର। କାଲି ସାଇଲେଣ୍ଟ ଡେ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଯେହେତୁ ରାଜ୍ୟ ସରକାର ଆଉ ବିକଳ୍ପ ନୁହନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କ ଠାରୁ ଆଉ କିଛି ଆଶା କରାଯାଇପାରିବ ନାହିଁ, ନବୀନ ପଟ୍ଟନାୟକଙ୍କ ନାମରେ ଦୁର୍ନୀତି ଓ ଭ୍ରଷ୍ଟାଚାରୀମାନଙ୍କର ଗ୍ୟାଙ୍ଗ ଚାଲିଛି, ତେଣୁ ସମସ୍ତେ ମୋଦିଙ୍କର ବିକାଶ ମଡ଼େଲକୁ ଦେଖନ୍ତୁ। ଏବଂ ଆମର ଏଇପଟେ ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ, ମାନେ ସେ ଏଠିକାର ଭୋଟର, ମୁଁ ବି ବହୁତ ସକ୍ରିୟତାର ସହିତ ଲୋକଙ୍କ ସାଙ୍ଗରେ ଅଛି। ଆମର ବିଧାନସଭାର ସମସ୍ତ ପ୍ରାର୍ଥୀ, ଢେଙ୍କାନାଳ ସଦରର କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗର ବିଭୂତି ବାବୁ, ପୁରା ତମାମ ମୋର ଯେଉଁ 7ଟି ବିଧାନସଭା ଅଛି, ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଲୋକମାନେ ମୋଦି ମାହୋଲକୁ ମୋଦି ସୁନାମୀରେ ପରିଣତ କରିବେ।